ଜଳାଧିପତି ବରୁଣ ଦେବ ଭଗବାନ କୃଷ୍ଣଙ୍କ ନିକଟରେ ବିନମ୍ରତାର ସହିତ ଜଣେଇଛନ୍ତି, ହେ କୃଷ୍ଣ କେଶବ, ଆପଣଙ୍କ ଗୁରୁପୁତ୍ରକୁ ମୁଁ ରଖିନାହିଁ। ଜଳ ଭିତରେ ଥିବା ସଂହାଦର ପୁତ୍ର ପଞ୍ଚଜନ୍ୟ ରଖିଥାଇପାରେ, ନଚେତ୍ ଆପଣଙ୍କର ଗୁରୁପୁତ୍ର ସଞ୍ଜୀବନୀପୁରରେ ଯମରାଜଙ୍କ ପାଖରେ ଥାଇପାରନ୍ତି। ପ୍ରଥମେ ଜଳ ଭିତରେ ପ୍ରବେଶ କରି ଭଗବାନ କୃଷ୍ଣ ପଞ୍ଚଜନ୍ୟ ରାକ୍ଷସକୁ ନିହତ କଲେ। ତା ଅନ୍ତକୁ ଯେତେବେଳେ ଫାଡ଼ିକି ଦେଖିଲେ, ତା ପେଟ ଭିତରେ ଗୁରୁପୁତ୍ର ପୁନର୍ଦତ୍ତ ନାହିଁ। ତେଣୁ ଭଗବାନ କୃଷ୍ଣ ସେଇଠି ପଞ୍ଚଜନ୍ୟ ଶଙ୍ଖକୁ ପ୍ରାପ୍ତ ହେଲେ। ତାପରେ ସଞ୍ଜୀବନୀପୁରକୁ ଯାତ୍ରା କଲେ। ଯେତେବେଳେ ଯମଦୂତମାନେ ଯାଇ ସମ୍ବାଦ ଦେଲେ ଯମରାଜଙ୍କ ନିକଟରେ, ଭଗବାନ ବିଷ୍ଣୁ ଚିନ୍ତାମଣି ନାରାୟଣ କୃଷ୍ଣ କେଶବ ଆସୁଛନ୍ତି ସଞ୍ଜୀବନପୁରକୁ, ଯମରାଜ ବିଚଳିତ ହୋଇପଡ଼ିଲେ। ଭଗବାନଙ୍କର ଆଗମନ, କୃଷ୍ଣଙ୍କର ଆଗମନ, କାହିଁକି ଆସୁଛନ୍ତି? ନିଜେ ଯମରାଜ ଆସି ପାଛୋଟି ନେଇ କୃଷ୍ଣଙ୍କର ଚରଣ ବନ୍ଦନା କଲେ। ନବୀନ ନିରଦ ଘନ ସୁନ୍ଦର ହେ
ନବୀନ ନୀରଦ ଘନ ସୁନ୍ଦର ହେ ନବୀନ।
କୃପା ସିନ୍ଧୁ ଇନ୍ଦୁ ଦୟା, କୃପା ସିନ୍ଧୁ ଇନ୍ଦୁ
ଦୟା
ସାଗର ହେ ନବୀନ
ନୀରଦ ଘନ ସୁନ୍ଦର ହେ ନବୀନ।
ଘନ ବରନ ମୋହନ ମୁନି ଜନ ଗଣ୍ଠି ଧନ,
ଘନ ବରନ ମୋହନ
ମୁନି ଜନ
ଗଣ୍ଠି ଧନ,
କମଳା ସମ୍ପତ୍ତି ରସ, କମଳା
ସମ୍ପତ୍ତି ରସ
ଶେଖର ହେ
ନବୀନ ନୀରଦ ଘନ ସୁନ୍ଦର ହେ ନବୀନ।
ଯମରାଜ କୃଷ୍ଣଙ୍କୁ ଯେତେବେଳେ ସମ୍ମାନର ସହିତ ଚରଣ ବନ୍ଦନା କରି ପାଛୋଟି ନେଲେ, ହାତ ଯୋଡ଼ି କହିଲେ, ପ୍ରଭୁ କୁହନ୍ତୁ, ଏ ଅଧମ ଅକିଞ୍ଚନ କ'ଣ ସେବା କରିପାରିବ? କୃଷ୍ଣ କହିଲେ, ହେ ଯମରାଜ, ତମେ ମୋ ଗୁରୁପୁତ୍ର ପୁନର୍ଦତ୍ତର ଜୀବନକୁ ଫେରେଇ ଦିଅ। ମୁଁ ଜାଣୁଛି ଏହା ସୃଷ୍ଟିର ନିୟମର ବ୍ୟତିକ୍ରମ, ତଥାପି ମୋ ଆଜ୍ଞାରେ ତୁମର କଦାପି ଏହା ବ୍ୟତିକ୍ରମ ହେବ ନାହିଁ, କାରଣ ମୁଁ ଗୁରୁଙ୍କ ନିକଟରେ ଋଣୀ। ମୋ ଗୁରୁପୁତ୍ରଙ୍କୁ ଫେରେଇ ଦିଅ। ଆଉ ଶୁଣ, ତୁମେ ବିମାତାଙ୍କ ଅଭିଶାପରେ ଯେଉଁ କୁଷ୍ଠ ବ୍ୟାଧିଗ୍ରସ୍ତ ହେଇଛ, ମୁଁ ଆଶୀର୍ବାଦ କରୁଛି ତୁମେ ଏ ରୋଗରୁ ମୁକ୍ତି ଲାଭ କରିବ। ଆଜ୍ଞା ମାନେ, ସେଦିନ ଯମରାଜ ସାନ୍ଦୀପନୀ ଗୁରୁଙ୍କର ପୁତ୍ର ପୁନର୍ଦତ୍ତଙ୍କୁ ପୁନର୍ଜୀବନ ପ୍ରଦାନ କରି କୃଷ୍ଣଙ୍କୁ ଫେରାଇ ଦେଇଥିଲେ ଏବଂ କୃଷ୍ଣ ଗୁରୁଙ୍କ ନିକଟରେ ତାଙ୍କ ପୁତ୍ରକୁ ଅର୍ପଣ କରି ଗୁରୁ ଦକ୍ଷିଣାରୁ ମୁକ୍ତ ହେଇଥିଲେ ଏବଂ ସେ ଯେଉଁ ପଞ୍ଚଜନ୍ୟ ଶଙ୍ଖକୁ ଗୁରୁ ହସି ହସି କୃଷ୍ଣଙ୍କୁ ପ୍ରଦାନ କରିଥିଲେ। ହେ କୃଷ୍ଣ, ଏ ଶଙ୍ଖ ହେଉଛି ଧର୍ମର ଶଙ୍ଖ, ଏ ଶଙ୍ଖକୁ ବାଦନ କଲେ ଧର୍ମର ନିଶ୍ଚିତ ବିଜୟ ହେବ ଆଜ୍ଞା। ଏବଂ କୃଷ୍ଣଙ୍କର ଆଶୀର୍ବାଦରେ, ବରଦାନରେ ଯମରାଜ ମଧ୍ୟ ବ୍ୟାଧିଗ୍ରସ୍ତରୁ ମୁକ୍ତି ହେଇଥିଲେ। ଆଜି ଆମ ପୁରାଣର ଗଣ୍ଠି ଥିଲା କୃଷ୍ଣଙ୍କ ହାତର ଶଙ୍ଖର ନାମ ପଞ୍ଚଜନ୍ୟ କାହିଁକି? ଆମେ ତ ଏ ଗଣ୍ଠିକୁ ଖୋଲିଲୁ। ଆସନ୍ତୁ ଆଜିର ପୁରାଣ ଚର୍ଚ୍ଚାରୁ ଆମେ ଶିଖିଲେ କ'ଣ? ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଆମ ସଂସ୍କୃତିରେ ଗୁରୁଙ୍କୁ ସର୍ବଶ୍ରେଷ୍ଠ ଆସନ ପ୍ରଦାନ କରାଯାଇଛି। ବିଦ୍ୟା ଶିକ୍ଷା ସମାପ୍ତି ପରେ ଗୁରୁଙ୍କ ନିକଟରେ ଯଥୋଚିତ ଦକ୍ଷିଣା ପ୍ରଦାନ କରନ୍ତୁ, ନଚେତ୍ ବିଦ୍ୟା ଅର୍ଜନରେ କେବେ ବି ଆପଣ ସଫଳତା ଅର୍ଜନ କରିପାରିବେ ନାହିଁ। ସତ